ମହିଳା କମିଶନର ଡାଇରେକ୍ଟ ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କର ଦିନେଶର ବାପା ମାଆଙ୍କୁ ଆଉ ଦିନେଶକୁ ଡାକିକିରି ଯାହାହେଲେ ଗୋଟେ ଛିଡ଼େଇବେ।
ଦିନେଶର।
ସେଇଠି ତମେ ଟିକେ ଶାନ୍ତିରେ ରହିବ, ମାଇଣ୍ଡ ମାନେ ଫ୍ରି ରହିବ ଆଉ ମୁଣ୍ଡ ଠିକ୍ ରହିବ ଆଉ ତମେ ଶାନ୍ତିରେ ବସିବ। ଆଉ ତମର ନିଶ୍ଚୟ ଦିନେଶକୁ ମାନେ ମହିଳା କମିଶନର ପାଖକୁ ନେବେ, କିଏ ତାଙ୍କର ଆଡ଼ଭୋକେଟ୍ ଧରିକି ଯିବେ।
ଯେ ଦୀପିକା କେସ୍ରେ ଆପଣ ମହିଳା କମିଶନର ପାଖକୁ ଯାଇଥିଲେ, ତା ପାଇଁ କ'ଣ ଆପଣଙ୍କୁ ଆଉ ନେକ୍ସଟ ଲେଟର କ'ଣ ଆସିଛି?
ନାଇଁ, ଆମ ପାଖକୁ ନେକ୍ସଟ ଲେଟର ଆସିବନି କି ଆସି ସିଏ କେତେବେଳେ ମାନେ ବହୁତ କମିଶନର ଆଉ ତାଙ୍କର ଆଡ଼ଭୋକେଟ୍ ଯେଉଁ ଆସିଥିଲେ, ମାନେ ଦୀପିକାକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ମୋତେ ହେଲେ ରିକ୍ୱେଷ୍ଟ କରିଛନ୍ତି, ବାଇଟ୍ରେ ଆଜୁବାଜୁ କଥା ଆଉ କିଛି କହିବେ ନାହିଁ।
ମାନେ ମିଡ଼ିଆକୁ?
ମିଡ଼ିଆ ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବେଶୀ କହିବ ନାହିଁ। ଆଉ ସେଇଠି ତମେ ଟିକେ ଶାନ୍ତିରେ ରହିବ, ମାଇଣ୍ଡ ମାନେ ଫ୍ରି ରହିବ ଆଉ ମୁଣ୍ଡ ଠିକ୍ ରହିବ ଆଉ ତମେ ଶାନ୍ତିରେ ବସିବ। ଆଉ ତମର ନିଶ୍ଚୟ ଦିନେଶକୁ ମାନେ ମହିଳା କମିଶନର ପାଖକୁ ନେବେ, କିଏ ତାଙ୍କର ଆଡ଼ଭୋକେଟ୍ ଧରିକି ଯିବେ। ମହିଳା କମିଶନର ଡାଇରେକ୍ଟ ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କର ଦିନେଶର ବାପା ମାଆଙ୍କୁ ଆଉ ଦିନେଶକୁ ଡାକିକିରି ଯାହାହେଲେ ଗୋଟେ ଛିଡ଼େଇବେ।
ଦିନେଶର।
ଆଉ ଝିଅକୁ ତାର ପିଲାର ହକ୍ ପାଇଁ ଆଜ୍ଞା, ସେ ଦୀପିକା ମାନେ ତାର ଇଏ।
ପିଲାର ହକ୍ ପାଇଁ କ'ଣ ତାଙ୍କର ଆଡ଼ଭୋକେଟ୍ କହିଛନ୍ତି, ପ୍ରସ୍ତୁତି ଦେଇଛନ୍ତି?
ହଁ, ନିଶ୍ଚୟ ତ, ମାନେ ସୁପ୍ରିମକୋର୍ଟରୁ ଯେଉଁଟା ଅର୍ଡ଼ର ହେଇଛି ସେ ଉପରେ ତ ହେବ, ଯାହା ନ୍ୟାୟ ମିଳିବାଟା ମିଳିବ। ନାଇଁ, ଆମ ପାଖକୁ ନେକ୍ସଟ ଲେଟର ଆସିବନି କି ଆସି ସିଏ କେତେବେଳେ ମାନେ ବହୁତ କମିଶନର ଆଉ ତାଙ୍କର ଆଡ଼ଭୋକେଟ୍ ଯେଉଁ ଆସିଥିଲେ, ମାନେ ଦୀପିକାକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ମୋତେ ହେଲେ ରିକ୍ୱେଷ୍ଟ କରିଛନ୍ତି, ବାଇଟ୍ରେ ଆଜୁବାଜୁ କଥା ଆଉ କିଛି କହିବେ ନାହିଁ।
ମାନେ ମିଡ଼ିଆକୁ?
ମିଡ଼ିଆ ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବେଶୀ କହିବ ନାହିଁ। ଆଉ ସେଇଠି ତମେ ଟିକେ ଶାନ୍ତିରେ ରହିବ, ମାଇଣ୍ଡ ମାନେ ଫ୍ରି ରହିବ ଆଉ ମୁଣ୍ଡ ଠିକ୍ ରହିବ ଆଉ ତମେ ଶାନ୍ତିରେ ବସିବ। ଆଉ ତମର ନିଶ୍ଚୟ ଦିନେଶକୁ ମାନେ ମହିଳା କମିଶନର ପାଖକୁ ନେବେ, କିଏ ତାଙ୍କର ଆଡ଼ଭୋକେଟ୍ ଧରିକି ଯିବେ। ମହିଳା କମିଶନର ଡାଇରେକ୍ଟ ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କର ଦିନେଶର ବାପା ମାଆଙ୍କୁ ଆଉ ଦିନେଶକୁ ଡାକିକିରି ଯାହାହେଲେ ଗୋଟେ ଛିଡ଼େଇବେ।
ଦିନେଶର।
ଆଉ ଝିଅକୁ ତାର ପିଲାର ହକ୍ ପାଇଁ ଆଜ୍ଞା, ସେ ଦୀପିକା ମାନେ ତାର ଇଏ।
ପିଲାର ହକ୍ ପାଇଁ କ'ଣ ତାଙ୍କର ଆଡ଼ଭୋକେଟ୍ କହିଛନ୍ତି, ପ୍ରସ୍ତୁତି ଦେଇଛନ୍ତି?
ହଁ, ନିଶ୍ଚୟ ତ, ମାନେ ସୁପ୍ରିମକୋର୍ଟରୁ ଯେଉଁଟା ଅର୍ଡ଼ର ହେଇଛି ସେ ଉପରେ ତ ହେବ, ଯାହା ନ୍ୟାୟ ମିଳିବାଟା ମିଳିବ।